ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଏଥୁ ନିରୋଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଓକିଲ ସଂଘର ମିଟିଂ ହଲ୍ରେ ଆଡ଼ଭୋକେଟ୍ କ୍ଲାର୍କ ଦିବସ ପାଳନ କରାଯାଇଛି। ସେବା ସାହୁଙ୍କର ମଙ୍ଗଧରା ଅନୁସାରେ ମୁଖ୍ୟ କୁନୁଆ ଭାବେ ଓକିଲ ସଂଘର ମଙ୍ଗୁଆଲ ମନୋଜ କୁମାର ପଟ୍ଟନାୟକ ଆରୁ ଜେଏମ୍ଏଫ୍ସି କୋର୍ଟର ମାଜିଷ୍ଟ୍ରେଟ୍ ମନ୍ଦିରା ମହାନ୍ତ ଯୋଗ ଦେଇ ବିଚାର ବିଭାଗ ଧାରାରେ ମୋହରିୟରମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍। ଇ ଉଧେ ସମକୁ ମିଠା ବଣ୍ଟା ଯାଇଛେ। ସଂଘର ବନମାଳୀ ଭୋସାଗର, ସଞ୍ଜୀବ ସାହୁ, ଠାକୁର ଦେବତା, କେଶବ ନାଗ, ଶିବଶଙ୍କର ମିଶ୍ର, କୈଳାସ ଦେହେରୀ, ପୂର୍ଣ୍ଣଚନ୍ଦ୍ର ମେହେର, ପ୍ରକାଶ ସାହୁ ଆଦି କାର୍ଯ୍ୟକ୍ରମକେ ସହଯୋଗ କରି ସଫଳ କରିଛନ୍।
ଆପଣମାନଙ୍କର ଡାଏରୀ ମେଣ୍ଟେନ୍ କରୁଛନ୍ତି, ତାଙ୍କର ସିଡ୍ୟୁଲ ମେଣ୍ଟେନ୍ କରୁଛନ୍ତି। ଆପଣ ଜାଣିଛନ୍ତି, ଆପଣମାନଙ୍କର ଏଫର୍ଟ ପାଇଁ ଗୋଟେ ଆଡଭୋକେଟ୍ ବହୁତ ଭଲ ଭାବରେ ନିଜର କ୍ଲାଏଣ୍ଟକୁ ପ୍ରଡ୍ୟୁସ୍ କରିପାରନ୍ତି କୋର୍ଟ ପାଖରେ। କେମିତି ମୁଁ କହିବି, ଉଦାହରଣ କହୁଛି। ଜଣେ ଗୋଟେ ଲୋକ ଆସିଲେ, ସପୋଜ ପଟ୍ଟନାୟକ ବାବୁଙ୍କର ଆମେ ଗୋଟେ ଏକ୍ସପ୍ଲେନେସନ ନେବା।
के बाद ଭିଏସ୍ଟି କମ୍ପାନୀର ଟିଲରରେ ଜୁତଲେ ଜମିନ ଫରଫରାଇ ଯାଉଛେ। ଯୋଗାଯୋଗ ଗଣେଶ ଓରଫ ଶିବା ପଟେଲ କୁମ୍ଭାରୀ, ମୋବାଇଲ ନମ୍ବର 7504005111।
ସରକାରଙ୍କ ସହିତ କଥାବାର୍ତ୍ତା କରିକିରି ଯେ ଆମ ରୋଜଗାର ପାଇଁ ହେଲା ଏବଂ ଆମ ପେନ୍ସନ୍ ପାଇଁ କେମିତି ବ୍ୟବସ୍ଥା କରାଗଲା, ତେଣୁକରି ତା ଉପଲକ୍ଷେ ଆମେ ପ୍ରତିବର୍ଷ ଜାନୁଆରୀ 20 ତାରିଖରେ ମୋହରିର ଦିବସ ପାଳନ କରୁ। ଆମେ କୋର୍ଟ ଏବଂ ଆମ କ୍ଲାଏଣ୍ଟ ଏବଂ ଓକିଲଙ୍କ ମଧ୍ୟରେ ଆମେ ସମସ୍ତଙ୍କ ସମନ୍ୱୟ ରକ୍ଷା।
ସମଲେଇ ତରଫ ପର୍ଯ୍ୟାକେ ରଖିଥିବ ତ ସମଲେଇ ମା ମାଟିକେ ବିରୋଧ କରୁଥିବା ଦଲାଲ ଟଟରକେ ମଝିରେ ମଝିରେ ଦଉଥିବ ସମଲେଇ। ଜୁହାର ମା ସମଲେଇ।